ସାହାରାରେ ଟଙ୍କା ବାନ୍ଧିଥିବା ହିତାଧିକାରୀ ଆଜି ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବେସରକାରୀ ସଂସ୍ଥା ସାହାରା ଆଜିକୁ ଅନେକ ଦିନ ଧରି ବନ୍ଦ ହୋଇଯାଇଛି। କିନ୍ତୁ M7 ଗ୍ରାମରେ କିଛି ଏଜେଣ୍ଟ ସାହାରା ବହି ଦେଇ ସେମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି। କିଛି ହିତାଧିକାରୀଙ୍କୁ ନା ବହି ଦେଉଛନ୍ତି, ନା ଦେଉଛନ୍ତି ରସିଦ। ଯଦି ରସିଦ ମାଗନ୍ତି, ତେବେ ଅନେକ ବାହାନା ଦେଖାଉଛନ୍ତି। କହୁଛନ୍ତି ଯଦି ନ ବାନ୍ଧନ୍ତି, ଆଗରୁ ଯେତିକି ପଇସା ବାନ୍ଧିଛନ୍ତି ତାହା ବୁଡ଼ିଯିବ କହି ଡରାଉଛନ୍ତି। ତେବେ ଏହି ଏଜେଣ୍ଟମାନେ ପ୍ରଶାସନକୁ ବେଖାତିର କରି ସାଧାରଣ ଲୋକଙ୍କ ପଇସାକୁ ହଡ଼ପ କରି ଚାଲିଛନ୍ତି। ଏହି ଅଭିଯୋଗରେ ଏସିପିଙ୍କୁ ଏକ ଦାବିପତ୍ର ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ସାହାରାରେ ପଇସା ବାନ୍ଧିଛୁ, ବର୍ତ୍ତମାନ ବାନ୍ଧୁଛୁ। ଗତ 2 ଦିନ ଆଗରେ ବି କଲେକ୍ସନ୍ ହେଇଛି। ହେଲେ ଆମେ ଜାଣିବାକୁ ପାଇଲୁ ଯେ ସାହାରା ଯେଉଁମାନେ ଆମ 7 ନମ୍ବରରେ ବର୍ଷଟେ ହେଲା ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି, ସେମାନେ ମଧ୍ୟ ମ୍ୟାଚୁରିଟି ପାଇନାହାନ୍ତି। ତ ଆମେ କେଉଁ ଭରସାରେ ବାନ୍ଧିବୁ? ତାଙ୍କେ କହିଲେ, କହୁଛନ୍ତି ହଁ ପଇସା ତୁମ ପଇସା ପାଇଯିବ, ଟିକେ ଝାମେଲା ଚାଲିଛି, ପାଇଯିବ ବୋଲି କହୁଛନ୍ତି। ବାଧ୍ୟରେ ଆମେ ସମସ୍ତେ ମିଶିକି ଆଜି SP ସାର୍ଙ୍କ ପାଖରେ ଆସି କମ୍ପ୍ଲେନ୍ କଲୁ, ସାର୍ଙ୍କୁ ଭେଟିଲୁ ଏବଂ ସାର୍ ଆମକୁ ଆର ଉପଯୁକ୍ତ ଯେଉଁ ବିଚାର କରିବେ ବୋଲି ଆମକୁ ଭରସା ଦେଇଛନ୍ତି।
ଆମେ ଆଜି SP office ଆସିଥିଲୁ, ଆମର ସାହାରାର କଲେକ୍ସନ୍ ନେଇକି ଆମେ ଆସିଥିଲୁ। ତ ବହୁତ ଦିନ ଧରି ସାହାରାର କଲେକ୍ସନ୍ କଲେ, ଆମେ ଆମର କର୍ମ କରିକି କିଛି ରୋଜଗାରରୁ ପଇସା ବଞ୍ଚେଇକି ଆମେ ସେଠି ଆମେ ଡିପୋଜିଟ୍ କରୁଥିଲୁ। ତ ସେଇ ପଇସା ଏବେ ଦୁର୍ନୀତିରେ ପଡ଼ିଛି। ସେଇ ପଇସା ଏବେ ମାନେ ମ୍ୟାଚୁରିଟି ହେଲେ ଦେଉନାହାନ୍ତି କି ତାଙ୍କୁ ମାଗିଲୁ ସେଇଟା ବି ଦେଉନାହାନ୍ତି। ଏବେ ତାଙ୍କେ କହୁଛନ୍ତି ପୋଲିସ କାହା ପାଖରେ ଯାଅ, କେଉଁଠି କେସ୍ କର, କ'ଣ କର, ଆମକୁ କିଛି କରିବାର ନାହିଁ କିଏ। ତ ଆମର ପଇସାରେ ସେମାନେ ବହୁତ ଆରାମରେ ଅଛନ୍ତି, ତାଙ୍କର ଘର ଫର ସବୁ ମାନେ ପୁରା ଠିକ୍ଠାକ୍ ତାଙ୍କର। ଆମର ପଇସା ନେଇକି ଆମର ପଇସା ପୁରା ହଡ଼ପ କରିଦେଇଛନ୍ତି। କାହିଁକି ବୋଲେ ଏତେ ଲୋକର ପଇସା କିଏ ବି ମ୍ୟାଚୁରିଟି ପାଇନାହାନ୍ତି, କିଛି ନାହାନ୍ତି, ସେମାନେ ଆରାମସେ ବୁଲୁଛନ୍ତି। ବରଂ ଗାଲି ଆହୁରି ଆମକୁ ଥ୍ରେଟିଂ ଦେଉଛନ୍ତି, ତୁମେ କେସ୍ କର, ଯାହା କର, ସେ କେସ୍ ଚାଲିବ ସେମିତି, ଆମେ ସେମିତି ବୁଲେଇବୁ। ଆଉ SP sir ଆମକୁ ବର୍ତ୍ତମାନ ଭରସା ଦେଇଛନ୍ତି ଯେ ତୁମର ଆପ୍ଲିକେସନ୍ ଆମେ ଗ୍ରହଣ କଲୁ, ଆମେ କାର୍ଯ୍ୟାନୁଷ୍ଠାନ କରିବୁ ଆଉ ତୁମର ପଇସା ଆମେ ତୁମକୁ ବ୍ୟାକ୍ କରିଦେବୁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।